ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜି ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ସାରିଲିଣି। ଆଜି ଭାଇଙ୍କର ଛୁଟି, ଆଜି ବୁଧବାର। ତ ପ୍ରତି ବୁଧବାର ତାଙ୍କର ରେଷ୍ଟ ଡ୍ୟୁଟିରୁ, ସପ୍ତାହକୁ ଗୋଟେ ଦିନ। ତ ଆଜି ତାଙ୍କର ଛୁଟି ଯେହେତୁ ଘରର ଯାହା ସବୁ କାମ ଛୋଟ ମୋଟ ବାକି ରହିଯାଇଥିବ, ଯେମିତି କେଉଁଟା କ'ଣ ଖରାପ ହେଲା କି ଆଉ କେଉଁଟା କ'ଣ ଅସୁବିଧା ହେଇଛି ଘରର, ସେ ତାକୁ ସବୁ ଠିକ୍ଠାକ୍ କରିବେ ଆଉ ପରିବାପତ୍ର ଏସବୁ ଆଣିକି ରଖିବେ। ସପ୍ତାହକୁ ଦିନେ ତାଙ୍କୁ ବିଲକୁଲ ବି ସମୟ ହୁଏନି। ଖାଲି ନାଁକୁ ଛୁଟି, କିନ୍ତୁ ଡ୍ୟୁଟିଠୁ ବି ଅଧିକ କାମ ତାଙ୍କୁ ଛୁଟିରେ କରିବାକୁ ପଡ଼େ। ଆଉ ସିଏ ଲାଗିଛନ୍ତି କାମରେ। ଆଉ ମୁଁ ଟିକେ କ୍ଷୀର ବିସ୍କିଟ୍ ଖାଇକି ଯାଉଛି ୟସ୍ ପାଇଁ ତିଆରି କରିବି ସିଝା, ସେ ଯେଉଁଟା ଦ୍ୱିପହରେ ଖାଇବ। ଆଜି ହେଉଛି ବୁଧବାର ଆଉ ଆଜି ସାଧା, ମାନେ ଆମେ ଦୁଇ ଜଣ, ଆପଣମାନଙ୍କର ଭାଇ ଆଉ ମୁଁ, ଆମେ ଦୁଇ ଜଣ ଆଇଁଷ ପ୍ରିୟ ବହୁତ। ତ କାର୍ତ୍ତିକ ମାସରେ ବି ଆମେ ଆଇଁଷ ଛାଡ଼ି ପାରୁନୁ। ତ ଗୋଟେ ଗୋଟେ ଦିନ ଆମେ ଘରେ ତ ହେଉନି, ଶାଶୁ କରନ୍ତିନି ଆଗରୁ, ସିଏ ଆଇଁଷ ଫାଇଁଷ ଖାଆନ୍ତିନି, ତ ଘରେ ପଶେନି। ଆଉ ଯେହେତୁ ମୋତେ ପସନ୍ଦ, ସେଥିପାଇଁ ଆମେ ବାହାରୁ ଆଣିକି ଖାଉଛୁ ଗୋଟେ ଗୋଟେ ଦିନ। ଯେଉଁଦିନ ଭାଇଙ୍କର ଛୁଟି ରହୁଛି, ସେଦିନ ସିଏ ମୋ ପାଇଁ ନେଇକି ଆସୁଛନ୍ତି ହେରି, ଆଉ ତାଙ୍କର ମୋର ଆମେ ଖାଉଛୁ। ନହେଲେ ତ ଭାଇ ଯେତେବେଳେ ସବୁଦିନ ହୋଟେଲରେ ଖାଉଛନ୍ତି ଡ୍ୟୁଟିରୁ, ତ ସବୁଦିନ ସେ ନନଭେଜ୍ ଖାଉଛନ୍ତି। ତ ଯାଇଛନ୍ତି ସେ ଖାଇବା ନେଇକି ଆସିବେ, ଆସିଲେ ଆମେ ଖାଇବୁ। ଆଜି ଭିଡ଼ିଓ ଷ୍ଟାର୍ଟ କରୁ କରୁ ବହୁତ ଲେଟ୍ ହେଇଗଲା ଆଉ ବିଲକୁଲ ସମୟ ହିଁ ହେଉନଥିଲା। ପୁଅକୁ ଦେଖିକି ପୁଣି ସବୁ ଜିନିଷ ମ୍ୟାନେଜ୍ କରି ହେଉନି। ତ ଏମିତି ଥିଲା କିଛି। ତ ଆପଣମାନେ କେମିତି ସବୁ ଅଛନ୍ତି? କାଲି ଆପଣଙ୍କ ଆଡ଼େ ଦୀପାବଳି ହେଉଛି ନା ପରଦିନ କ'ଣ? ସବୁ ତ 2 ଦିନିଆ ହେଉଛି। କାଲି ଆମ ଏପଟେ ତ କାଲି ବାଣ ଫୁଟାଫୁଟି ହେବ ସବୁ। ଆଉ ଦୀପାବଳି ପାଇଁ ଆପଣମାନେ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦିୱାଲି ପାଇଁ ବି ଭାଇ ଛୁଟି ଆଣିଛନ୍ତି, କାଲି ବି ତାଙ୍କର ଛୁଟି। ତ ଆମେମାନେ ନିଶ୍ଚୟ କିଛି ନା କିଛି ବାଣ ଫାଣ ଫୁଟେଇକି ଏନ୍ଜୟ କରିବୁ। ତ ମୁଁ ବ୍ଲଗ୍ରେ ତାକୁ ଇନକ୍ଲୁଡ଼ କରିଦେବି। ତ ଆଗକୁ କ'ଣ ହେଲା, ଆମେ କ'ଣ ଖାଇଲୁ କ'ଣ ନାହିଁ, ଆଗକୁ ଦେଖେଇବି। ତ ଏଠି ଖାଇବା ନେଇକି ପଳେଇ ଆସିଛନ୍ତି ଆଉ କ'ଣ କ'ଣ ଆଣିଛନ୍ତି ଦେଖିବା। ତ ଏଠି ବାଢ଼ି ଦେଇଛି ମୁଁ ଭାତ ଆଉ ତା ସହିତ ଗୋଟେ ଚିକେନ୍ ତରକାରୀ ଆଉ ଗୋଟେ ଏଠି ମଟନ୍ ମସଲା। ତ ଆମେ ଦୁଇ ଜଣ ମିଶିକି ଖାଉଛୁ, ଆଉ କେହି ଖାଉନାହାନ୍ତି, କାହିଁକିନା କାର୍ତ୍ତିକ ମାସ ପାଇଁ ଅନ୍ୟମାନେ କେହି ଖାଉନାହାନ୍ତି ଆଉ ଆମେ ଖାଉଛୁ। ଆଉ ଆମେ ୟସ୍କୁ ଶୁଆଇ ଦେଇଛୁ ଆଉ ଖାଉଛୁ। ଚିକେନ୍ ତରକାରୀ ତ ମୋତେ ଏତେ ଭଲ ଲାଗିଲାନି, ମଟନ୍ ଟିକେ ଭଲ ଲାଗିଲା ଆଉ ସେଇଆକୁ ଲଗେଇକି ଖାଇଦେଲୁ। କିନ୍ତୁ ଘରେ କରିକି ଖାଇବା ଆଉ ହୋଟେଲରୁ ଆଣିକି ଖାଇବା ଭିତରେ ଫରକ। ଖାଇବା ଏତେ ବି ଭଲ ନଥିଲା ଜମାରୁ। ଏଇ ପିଲାଟାକୁ ଦେଖ। ହେଇତା କହୁଛି, ହେଇତା ହେଇତା। ହେଇତା ଦୁଷ୍ଟଟା, ଦୁଷ୍ଟ ଦୁଷ୍ଟ ପୁଅଟା।